ବଲାଙ୍ଗୀର ଜିଲ୍ଲାର ଲୁଇସିଆ ନିକଟସ୍ଥ ଯୋଗୀସଡ଼ା ହରିହର ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସୁରଭି କାର୍ଯ୍ୟକ୍ରମକୁ ସଭାପତି କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ତ୍ରିପାଠୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲୁଇସିଆ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହେମା ସାଗର ନନ୍ଦ ଏବଂ ମଞ୍ଚ ପରିଚାଳନା କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ବୀରେନ୍ଦ୍ର ରଣା ମହୋଦୟ ଓ ସମ୍ମାନିତ ଅତିଥି ଭାବରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଟଙ୍କଧର ଭୋଇ। ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ବି ହଉ, ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ଏ ସ୍କୁଲରେ ପାଠ ପଢ଼ି ମୁଁ ସରକାରଙ୍କର ଉଚ୍ଚପଦସ୍ଥ ଅଫିସର ପର୍ଯ୍ୟନ୍ତ ଯାଇପାରିଥିଲି। ଏ ସ୍କୁଲକୁ ମୁଁ ଜୀବନ ସାରା ଭୁଲି ପାରିବି ନାହିଁ। ତେଣୁ ମୁଁ ଏଇ ସୁରଭି କାର୍ଯ୍ୟକ୍ରମରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ଏଠିକାର କର୍ମକର୍ତ୍ତାମାନଙ୍କୁ, ଏଠିକାର ହେଡ଼ମାଷ୍ଟର, ଏଠିକାର ଯାହା ଯାହା ଅନ୍ୟ ସମସ୍ତ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଥିରେ 15ଟି ସ୍କୁଲ, ପ୍ରାୟ 162 ପିଲା ଭାଗ ନେଇଛନ୍ତି ଏବଂ ତାର ଉଦ୍ଦେଶ୍ୟ ହେଉଛି ଯେ ପିଲା ଭିତରେ ଯେଉଁ ଅନ୍ତର୍ନିହିତ ତା'ର ପ୍ରତିଭା ରହିଛି, ତାର ବିକାଶ ହେଇପାରୁଛି। ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେଥିରେ ତାଙ୍କର ପ୍ରଦର୍ଶନ କରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି ସମସ୍ତେ ଯେ ଏହି ପ୍ରକାର ଏକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ସୁରଭି କାର୍ଯ୍ୟକ୍ରମ ଏକ କାର୍ଯ୍ୟକ୍ରମ ଯେଉଁଟାକି ସରକାରଙ୍କ ଗୋଟେ ନିଆରା ଗୋଟେ ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏମିତି ଏକ ପର୍ବ ଯେଉଁଠି ପିଲା ନିଜର ଅନ୍ତର୍ନିହିତ ଗୁଣାବଳୀର ନୃତ୍ୟ ହେଉ, କଳା ହେଉ, ଆର୍ଟ ହେଉ, ଗୀତ ହେଉ, ନାଚ ହେଉ, ସାଧାରଣ ଜ୍ଞାନ ହେଉ, ବିଭିନ୍ନ ଜ୍ଞାନକୌଶଳ ଯେନ୍ଟା ଅଛି ତାକୁ ସେଇ ମଞ୍ଚରେ ସେ ପ୍ରତିପାଦନ କରିବା, ଦେଖେଇବା ବା ପରଫର୍ମାନ୍ସ କରିବା ଏକ ସୁଯୋଗ।
ସେହିପରି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଝର୍ଣିପାଳି ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ କାର୍ଯକ୍ରମ ସୁରଭି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ସି ଶ୍ରୀ ରଞ୍ଜନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଝର୍ଣିପାଲି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁନୀତା ସାହୁ ଯୋଗ ଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ଶେଷରେ ପୁରସ୍କୃତ କରିଥିଲେ। ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।